ପ୍ରେମୀ ଗୁରୁସ୍ୱାମୀ। ଦୁନିଆରେ ସମସ୍ତଙ୍କର ଘର ଅଛି, ଏ ଦୁଇ ଜଣ ମଣିଷଙ୍କର ଘର ନାହିଁ। ଗୋଟିଏ ହେଲା ସ୍ତ୍ରୀ ଏବଂ ଆଉ ଗୋଟିଏ ହେଲା ମା। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଯେତେବେଳେ ଝଗଡ଼ା ହୁଅନ୍ତି କିମ୍ବା କୌଣସି ପ୍ରକାରର ଯଦି ଗଣ୍ଡଗୋଳ ଘରେ କିମ୍ବା କୌଣସି ଅପ୍ରୀତିକର ଘଟଣା ଘଟେ, ଟିକେ ହେଲେ ସ୍ୱାମୀ କହିଦିଏ ଯେ ତୁ ଘରୁ ବାହାରି ଯା, ତୁ ମୋ ଘରୁ ବାହାରି ଯା, ତେଣୁ ମୋ ଘରୁ ବାହାରି ଯା। ତେଣୁ ସେ ତାର ଘର ନଥାଏ। ଆଉ ଗୋଟିଏ ମା, ପିଲାମାନଙ୍କ ମୁଣ୍ଡକୁ ଯେତେବେଳେ ହାତ ପାଇଯାଏ ତ ପିଲାମାନେ ଟିକେ ହେଲେ ବାପା ମାଆଙ୍କୁ କହନ୍ତି, ନାଇଁ ତ ମୋ ଘରୁ ବାହାରି ଯା, ମୋ ଘରୁ ବାହାରି ଯା। ତେଣୁ ଏ ଦୁଇ ଜଣଙ୍କର ଘର ନଥାଏ। କିନ୍ତୁ ଆମେ ଚିନ୍ତା କରିବା ଦରକାର, ଆପଣ ଯେତେବେଳେ ବ୍ୟାଚଲର ଥିଲେ କେତେ ପ୍ରକାର ଏପଟ ସେପଟ ହେଉଥିଲେ, ସ୍ତ୍ରୀ ଆସିଲା ପରେ ଆଉ ମନକୁ ସଂଯତ କରି ଆପଣ ପରିବାରକୁ ଆଗକୁ ବଢ଼ାଇବା ପାଇଁ ଆଗକୁ ବଢ଼ି ଚାଲିଲେ, ସେ ଘର ତା ପାଇଁ ତିଆରି ହେଲା। ଏବଂ ମା ତାର ଜୀବନ ଯାକର ପରିଶ୍ରମ, ଜୀବନ ଯାକର ଧନ ସମ୍ପତ୍ତି ଟଙ୍କା, ତା ଜୀବନ ଧନ ଜୀବନ ସବୁ ଆପଣଙ୍କ ପଛରେ ଲଗାଇଦେଲା। ଆଜି ଆପଣଙ୍କୁ ଏତେ ବଡ଼ରୁ ଏତେ ବଡ଼ କଲା। ଆପଣ ଯେତେବେଳେ ଜନ୍ମ ହେଇନଥିଲେ, ଆପଣ ଯେତେବେଳେ ଜନ୍ମ ହେଲେ ତ ସେ ସମୟରେ କ'ଣ ନେଇକି ଆସିଥିଲେ ଏ ଯେଉଁ ଟଙ୍କା, ଏ ଘର ବିଲ୍ଡିଂ? ସେ କେତେ ମେହନତ କରି କେଉଁ ଦିନରେ ସେ ଘର ତିଆରି କରି ମୋ ପୁଅ ଇଏ ହେବ। ତ ଆପଣ ଯେତେବେଳେ ବଡ଼ ହେଇଯାନ୍ତି, ମୁଣ୍ଡକୁ ହାତ ପାଇଗଲା ପରେ ମାଆକୁ ହଟେଇ ଦେଉଛନ୍ତି। ଏଇ ଭୁଲ କେବେ କରନ୍ତୁ ନାହିଁ, ଜୀବନରେ ଲକ୍ଷ୍ମୀ ଛଡ଼ା ହେଇଯିବେ। ସବୁ ପ୍ରେମୀ ଗୁରୁ।